ଆମେ କହୁଛୁ ଆସନ୍ତୁ, ଦେଖିକି ବୁଲିକି। 3 ଦିନ ଏଇଟା ହେଉଛି, ଦେଖିକି ବୁଲି 28 ତାରିଖ ଦିନ ସମାପ୍ତ ହେଉଛି। ବୁଲିକି ଯାଆନ୍ତୁ, ବହୁତ ଖୁସି ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ।
ତିନି ଦିନିଆ ଏକାମ୍ର ପ୍ରକଳ୍ପର ଭୂମିପୂଜନ କାର୍ଯ୍ୟକ୍ରମର ଆଉ ଗୋଟିଏ ମୁଖ୍ୟ ଆକର୍ଷଣ ରହୁଛି ଭଜନ ସନ୍ଧ୍ୟା। ଏଇ ଦେଖୁଛନ୍ତି, ଇଏ ହେଉଛନ୍ତି ଭଜନ ମଣ୍ଡପ, ଅସ୍ଥାୟୀ ଭଜନ ମଣ୍ଡପ କରାଯାଇଛି। ଏହି ଭଜନ ମଣ୍ଡପରେ ରାଜ୍ୟର ଏବଂ ରାଜ୍ୟ ବାହାରର, ଅର୍ଥାତ୍ ଦେଶର ବଲିଉଡ଼ ସିଙ୍ଗରମାନେ ମଧ୍ୟ ଆସିକି ଭଜନ ସମାରୋହ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ 2 ଦିନ ଧରିକି ଭଜନ ସମାରୋହ କାର୍ଯ୍ୟକ୍ରମ ଚାଲିବ। ଏଇ ଯେଉଁ ଏକାମ୍ର ପ୍ରକଳ୍ପ ଭୂମିପୂଜନ କାର୍ଯ୍ୟକ୍ରମରେ ଆଉ ଏକ ଆକର୍ଷଣ ରହିଛି ଭଜନ ସନ୍ଧ୍ୟା, ଯେଉଁଟାକି 27 ଏବଂ 28 ତାରିଖ 2 ଦିନ ଧରିକି ଭଜନ ସମାରୋହ କାର୍ଯ୍ୟକ୍ରମ ଚାଲିବ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। 27 ତାରିଖରେ ରହିଛି ଅଭିଜିତ ମିଶ୍ର, ଯିଏକି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ତାଙ୍କ ସହିତ ରହିଛନ୍ତି ଉପାସନା ସାହୁ ଏବଂ ନୀଳାଦ୍ରି କୁମାର ଏବଂ ମହାଲକ୍ଷ୍ମୀ ଆୟର। ଏଇମାନେ ଆସିକି ପ୍ରଥମ ଦ୍ୱିତୀୟ ସନ୍ଧ୍ୟାରେ, ଅର୍ଥାତ୍ 27 ତାରିଖରେ ଏହି ଭଜନ ମଣ୍ଡପ କରାଯାଇଛି। ଏହି ଭଜନ ମଣ୍ଡପରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଶ୍ରୋତାବନ୍ଧୁମାନେ ଏଠି ବସିକି ଏହି ଭଜନ ସମାରୋହ କାର୍ଯ୍ୟକ୍ରମରେ ସାମିଲ ହେଇକି ସମସ୍ତ ଶିବ ଭଜନ ଏଠି ଶୁଣିବେ। ତାପରେ ଯଦି ଦେଖିବା, 28 ତାରିଖ ଦିନ ମଧ୍ୟ ଭଜନ କାର୍ଯ୍ୟକ୍ରମ ରହିଛି। ସେଇ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟାର ପ୍ରଥମ ଅର୍ଘ୍ୟରେ ସାମିଲ ହେବେ କଣ୍ଠଶିଳ୍ପୀ ଅନନ୍ୟା ନନ୍ଦ, ଯିଏକି ଓଡ଼ିଶା ଭୁବନେଶ୍ୱରର ଇଏ କଣ୍ଠଶିଳ୍ପୀ। ବଲିଉଡ଼ରେ ମଧ୍ୟ ସେ କଣ୍ଠଦାନ କରିଛନ୍ତି ଏବଂ ଅନେକ ଶିବ ଭଜନ, ଜଗନ୍ନାଥ ଭଜନ ଗାଇକି ସୁନାମ ଅର୍ଜନ କରିଛନ୍ତି। ଅନନ୍ୟା ନନ୍ଦ ରହିଛନ୍ତି। ତାପରେ ଅଭିଲିପ୍ସା ପଣ୍ଡାକୁ ମଧ୍ୟ ଆପଣ ଜାଣିଥିବେ। ଅଭିଲିପ୍ସା ପଣ୍ଡା, ଅଙ୍କିତ ବାତ୍ରା, ମୈଥିଳୀ ଠାକୁର ଏବଂ ହରିହରନ, ଏଇ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ, ଯେଉଁଟାକି ଓଡ଼ିଶାର କଣ୍ଠଶିଳ୍ପୀ, ତା ସହିତ ବଲିଉଡ଼ରେ ସୁନାମ ଅର୍ଜନ କରିଥିବା କଣ୍ଠଶିଳ୍ପୀମାନେ ଏଇ 2 ଦିନିଆ, ଏ ଯେଉଁ 3 ଦିନିଆ ପ୍ରକଳ୍ପର ଯେଉଁ ଭୂମିପୂଜନ କାର୍ଯ୍ୟକ୍ରମ ରହିଛି, ତା ମଧ୍ୟରୁ 2 ଦିନ କେବଳ ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି। କେବଳ ଶିବ ହିଁ ଶିବ ଭଜନ ଏଠି ଶୁଣିବାକୁ ମିଳିବ। ଯୁଆଡ଼େ ଅନେଇବେ, ଯୁଆଡ଼େ ଶୁଣିବେ, ବେଦ ମନ୍ତ୍ର ପାଠରେ କେବଳ ଦେବଦେବ ମହାଦେବଙ୍କର ନାମ ହିଁ ଶୁଣିବେ। ଏବଂ ଯଦି ଭଜନ ମଣ୍ଡପକୁ ଆସିବେ, ଏଇ ଭଜନ ମଣ୍ଡପରେ କେବଳ ମହାପ୍ରଭୁ ଲିଙ୍ଗରାଜଙ୍କ ସମେତ ଦେବଦେବ ମହାଦେବ ଶିବଙ୍କର ହିଁ ଭଜନ ଶୁଣିବେ, ଯେଉଁଥିପାଇଁ ଏତେ ବଡ଼ ମଞ୍ଚ କରାଯାଇଛି ଏବଂ ବଡ଼ ମହାଦେବ ଶିବଙ୍କୁ ବସାଯାଇଛି ଏବଂ ସୁନ୍ଦର ଭାବରେ ସଜାଯାଇଛି। ଏବଂ ଯେଉଁ ଦର୍ଶକ ଆସିବେ, ଯଦି ନ ଦେଖିପାରିବେ, ସେଥିପାଇଁ ବଡ଼ ବଡ଼ LED ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେ LEDରେ ମଧ୍ୟ ଦେଖିବେ। ଆଉ ଗୋଟିଏ ସୁନ୍ଦର ଆକର୍ଷଣୀୟ ଜିନିଷ ହେଉଛି ଏଇ ଯେଉଁ ତିନିଦିନିଆ ଏକାମ୍ର ପ୍ରକଳ୍ପ ଭୂମିପୂଜନ କାର୍ଯ୍ୟକ୍ରମର ଭଜନ ମଣ୍ଡପ ପଛରେ, ଅସ୍ଥାୟୀ ଭଜନ ମଣ୍ଡପ ପାଖରେ ଦେଖିପାରୁଥିବେ, ବିଶାଳକାୟ LED ଗୋଟେ ଝୁଲା ଯାଇଛି ଏବଂ ଯେଉଁଟାକି କ୍ରେନ୍ ସାହାଯ୍ୟରେ ଉପରକୁ ଝୁଲା ଯାଇଛି। ଦେଖିପାରୁଥିବେ, ଗ୍ରାଫିକ୍ସ ମାଧ୍ୟମରେ ଶିବଙ୍କର ସମସ୍ତ ତାଣ୍ଡବ, ଶିବଙ୍କର ସମସ୍ତ ରୂପ ଏବଂ ଶିବଙ୍କର ସମସ୍ତ ଦୃଶ୍ୟ ଏଇଠି ଆପଣମାନେ ଉପଭୋଗ କରିପାରିବେ। ଶିବଙ୍କର ତ୍ରିଶୂଳ କୁହନ୍ତୁ, ଶିବଙ୍କର ଡମ୍ବୁରୁ କୁହନ୍ତୁ ଏବଂ ଶିବଙ୍କର ବେକରେ ସ୍ଥାନ ପାଇଥିବା ନାଗସର୍ପ କୁହନ୍ତୁ ଏବଂ ଶିବଙ୍କର ସମସ୍ତ ରୂପ ଏଇଠି ଆପଣମାନେ ଏଇ ବଡ଼ LED ଜରିଆରେ ଦେଖିପାରିବେ। ଏବଂ ତା ସହିତ ଏପଟେ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ମନ୍ଦିର ରହିଛି, ମନ୍ଦିରର ଚତୁଃପାର୍ଶ୍ୱ ଅତି ସୁନ୍ଦର ଭାବରେ ସଜାଯାଇଛି, ଯେଉଁଟାକି ରଙ୍ଗ ବେରଙ୍ଗର ଆଲୋକରେ ସଜାଯାଇଛି। ଏବଂ ସମସ୍ତ ଦର୍ଶକ, ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ ମଧ୍ୟ ପ୍ରବେଶ ପାଇଁ ସୁଯୋଗ ଦିଆଯାଇଛି। ଆସିକି ଏ ଭକ୍ତିମୟ ପରିବେଶକୁ ଉପଭୋଗ କରିପାରିବେ। ଏ ସୁନ୍ଦର ଏ ବର୍ଣ୍ଣାଢ୍ୟ ପରିବେଶକୁ ମଧ୍ୟ ସମସ୍ତେ ଉପଭୋଗ କରିପାରିବେ। ଏ 2 ଦିନିଆ ଭଜନ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି 27 ଏବଂ 28 ତାରିଖରେ ପରିବେଷଣ କରାଯିବ। 27 ତାରିଖରେ ଏବଂ 28 ତାରିଖରେ, ଯେଉଁଟାକି ଓଡ଼ିଶା ସମେତ ରାଜ୍ୟରୁ, ଯେଉଁଟାକି ବଲିଉଡ଼ରେ ମଧ୍ୟ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ନିଜ ସୁନାମ ଖ୍ୟାତି ଅର୍ଜନ କରିଛନ୍ତି, ସେହି କଣ୍ଠଶିଳ୍ପୀମାନେ ଆସିକି ଏଠି ଶିବ ଭଜନ ପରିବେଷଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।